ଆଜି ଚାଲନ୍ତୁ ବନେଇବା ଅତି ସ୍ୱାଦିଷ୍ଟ କ୍ଷୀର ଗଇଁଠା ପିଠା। ତ ଏଇ କ୍ଷୀର ଗଇଁଠା ପିଠା ବନେଇବା ପାଇଁକି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। କ୍ଷୀର ଗଇଁଠା ପିଠା ପାଇଁକି ପ୍ରଥମେ ଆମେ ଚାଉଳ ଗୁଣ୍ଡ ନେବା। ତ ଏଠି ମୁଁ 1.5 କପ୍ ଚାଉଳ ଗୁଣ୍ଡ ନେଇଛି। ତା ସାଙ୍ଗକୁ ଗୋଟେ ବଡ଼ ନଡ଼ିଆର ଅଧା ନଡ଼ିଆ ମୁଁ ଏମିତି କୁରିକି ନେଇଛି। ଆଉ ଏଠି ଦେଖନ୍ତୁ, ସେଇ ନଡ଼ିଆର ଅଧା ନଡ଼ିଆ ମୁଁ ଏମିତି ଛୋଟ ଛୋଟ ପିସ୍ରେ କରିକି କାଟିକି ନେଇଛି। ତା ସାଙ୍ଗକୁ କିଛି କିସମିସ୍ ନେଇଛି। ଆପଣମାନେ ଅଲଗା ଡ୍ରାଇ ଫ୍ରୁଟ୍ ବି କିଛି ଆଡ଼୍ କରିପାରିବେ। ତା ସାଙ୍ଗକୁ ଏଠି ହାଫ୍ କପ୍ ଚିନି ଆଡ଼୍ କରିଛି। ଆଉ ଏଠି ଦେଖନ୍ତୁ, 1 ଲିଟର କ୍ଷୀର ମୁଁ ଏଠି ଫୁଟେଇକି ନେଇଛି। ଆପଣମାନେ ଚାହିଁଲେ କଞ୍ଚା ନେଇପାରିବେ। ଏସବୁକୁ ସାଇଡ଼ରେ ରଖିନେବା। ସେପଟେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ରେ ହାଫ୍ ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇସାରିଲା ପରେ ଆମେ ଯେଉଁ ନଡ଼ିଆ ଆଉ କିସମିସକୁ ରଖିଛି, ତାକୁ ହାଲୁକା ଭାଜି ନେବା। ବାସ୍, ବେଶୀ ନୁହଁ, ଯେମିତି ହାଲୁକା ନାଲି କଲର୍ ହେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଠି ଦେଖନ୍ତୁ, ନଡ଼ିଆ ଆଉ କିସମିସ ହାଲୁକା କଲର୍ ଚେଞ୍ଜ ହେଇଗଲାନି, ହାଲୁକା ନାଲି କଲର୍ ହେଇଗଲାନି, ଏମିତି ରହିବ। ଏବେ ୟାକୁ ସାଇଡ଼ରେ ରଖିନେବା। ଆଉ ଗୋଟେ କଡ଼େଇ ନେଇ ଆସିବା। ସେଇ କଡ଼େଇରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ତ ଏଠି 1.5 କପ୍ ଚାଉଳ ଗୁଣ୍ଡକୁ ମୁଁ 2.5 କପ୍ ପାଣି ଦେଉଛି ଜନ୍ତୁଣି ପ୍ରସ୍ତୁତ କରିବା ପାଇଁକି। ଗ୍ୟାସ୍କୁ ଲଗେଇ ନେବା। ତା ସାଙ୍ଗକୁ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା ଆଉ 2 ଚାମଚ ଚିନି ମିଶାଇବା। ଚିନି ମିଶାଇବା ଦ୍ୱାରା କ'ଣ ହେବ ନା, ପିଠା ଭିତରକୁ ବି ହାଲୁକା ଟିକେ ମିଠା ଲାଗିବ, ଫିକା ଲାଗିବନି। ଆଉ ସେଇଥିରେ ହାଫ୍ ଚାମଚ ଘିଅ ବି ପକାଇ ନେବା। ଆଉ ଯେଉଁ ନଡ଼ିଆଟା ରଖିଛେ, ଅଳ୍ପ ଟିକେ ଅଲଗା କରିକି ରଖିକି ସବୁ ନଡ଼ିଆ ଯାକ ଆମେ ଏଇଠି ଦେଇଦେବା। ତ ଏଇଠି ପ୍ରାୟ ନଡ଼ିଆଟା ଆମେ ଯେତିକି କୋରା ରଖିଥିଲୁ, ଅଳ୍ପ ଟିକେ ରଖିକି ସାଇଡ଼୍ କରିକି ଆଉ ଦେଇଦେଲୁ। ଆକୁ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଛାଡ଼ିବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। ତ ଦେଖନ୍ତୁ, ଏଠି ଆମର ଗୋଟେ ଫୁଟ ଆସିଗଲାନି। ତ ୟାକୁ ଗୋଳେଇଲା ପରେ ଟିକେ ତାପରେ ଏଇଥିରେ ଚାଉଳ ଗୁଣ୍ଡକୁ ମିଶାଇ ନେବା। ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡ ମିଶାଇବା ଆଉ ଗୋଳେଇ ନେବା। କିନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଲୋରେ ରଖିବା ଦ୍ୱାରା କ'ଣ ହେଇଥାଏ ନା, ଆମର ପିଠା ଯେଉଁ ଆମେ ଚାଉଳ ଗୁଣ୍ଡଟା ଯେଉଁ ଜନ୍ତୁଣି ପ୍ରସ୍ତୁତ କରୁଛୁ, ପୋଡ଼ିବନି ଆଉ ଜଲ୍ଦି ପାଣି ଶୁଖିବନି। ତ ଏମିତି ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡ ମିଶାଇବା ଆଉ ଗୋଳେଇ ନେବା, ଯାହାଫଳରେ ଆମର ଆଉ ଚାଉଳ ଇଏଟା ଗୁଟି ଗୁଟିକା ହେଇ ରହିବନି। ତ ଦେଖନ୍ତୁ, ସବୁଗୁଡ଼ିକ ଏମିତି ପକେଇକି ଆମେ ଜନ୍ତୁଣିଟା ପ୍ରସ୍ତୁତ କରିନେବା। ତ ସବୁଗୁଡ଼ିକ ଦେଲା ପରେ ଆମର ଏଠି ଦେଖନ୍ତୁ, ଜନ୍ତୁଣିଟା ଭଲ ଭାବରେ ହେଇଗଲା। ତ କେମିତି ଜାଣିବା ଆମର ଏଠି ଜନ୍ତୁଣିଟା ହେଇଗଲା ବୋଲି? କାରଣ ଯେତେବେଳେ ଜାଣିବେ ଯେ କଡ଼େଇକି ଛାଡ଼ି ଦେଉଥିବ, ଜାଣିବେ ଯେ ଆମର ଜନ୍ତୁଣିଟା ପୁରା ରେଡ଼ି। ତ ଏଠି ୟାକୁ ସାଇଡ଼ରେ ରଖିନେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଥଣ୍ଡା ହେଇଛି, କିନ୍ତୁ ହାଲୁକା ଉଷୁମ ରହିବ, ସେତିକି ଯାଏ ଥଣ୍ଡା କରିବେ। ତ ଏଠି ଆମର ଜନ୍ତୁଣିଟା ଥଣ୍ଡା ହେଇଛି, କିନ୍ତୁ ହାତକୁ ଟିକେ ଉଷୁମ ଲାଗିବ, ମାନେ ଉଷୁମ ରହିବ। ସେତେବେଳେ ଆଉ ଟିକେ ହାତରେ ଆମେ ଚକୁଟି ନେବା। ଏମିତିରେ ବି ସ୍ମୁଥ୍ ଅଛି ଆଉ ହାତରେ ଜମା ବି ଲାଗୁନି। ଏମିତି ଚକୁଟିଲା ପରେ ଏ ଦେଖନ୍ତୁ, ଏବେ ୟାକୁ ସାଇଡ଼ରେ ରଖିନେବା। ଆଉ ଏପଟେ ଦେଖନ୍ତୁ, ଆମେ ୟାକୁ ସେପ୍ ଦେବା, ଗଇଁଠା ସେପ୍ ଦେବା। ତ ସେପ୍ ଲଗେଇବା ଦେବା ପାଇଁକି ଆମେ ହାତରେ ଟିକେ ଘିଅ ବା ପାଣି, ମୁଁ ଏଠି ଘିଅ ଲଗେଇ ନେଉଛି ହାତରେ ଟିକେ, ଆପଣମାନେ ଚାହିଁଲେ ପାଣି ଲଗେଇକି ବି ତାକୁ ସେପ୍ ଦେଇପାରିବେ। ତ ମୁଁ ଏଠି ଗଇଁଠା ବନେଇବି, ଲମ୍ବା ଲମ୍ବା ସେପ୍ ଦେବି। ଆପଣମାନେ ଚାହିଁଲେ ଗୋଲ ବା ଆଉ କିଛି ଆପଣମାନଙ୍କ ଯଦି ପସନ୍ଦ ଡିଜାଇନ୍ ଦେଇପାରିବେ, ସେପ୍ ଦେଇକି ଗଇଁଠା ପିଠା ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଏମିତି ଲମ୍ବାଳିଆ ସେପ୍ କରିଛି। ତ ଏବେ ଏମିତି ବନେଇ ନେବା। ଆଉ ଗୋଟାକୁ ବି ମୁଁ ବନେଇକି ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆମର ଗଇଁଠା ପିଠା ଏମିତି ଗୋଟେ ଆଉ ଗୋଟେ ବନେଇକି ଦେଖେଇଲି। ତ ଏମିତି ସବୁଗୁଡ଼ିକ ଆମେ ବନେଇ ନେଲେ। ଏବେ ୟାକୁ ସାଇଡ଼ରେ ରଖିନେବା। ସେମ୍ କଡ଼େଇରେ ଯେଉଁଥିରେ ଆମେ ଜନ୍ତୁଣି ପ୍ରସ୍ତୁତ କରିଥିଲୁ, ସେମ୍ କଡ଼େଇରେ ଆମେ ଯେଉଁ କ୍ଷୀରଟା ଆମେ ରଖିଛୁ, ତାକୁ ଏଇଥିରେ ଦେଇଦେବା। ଆଉ ଏ କ୍ଷୀରକୁ ମଧ୍ୟ ଗୋଟେ ଫୁଟ ଆସିବା ପାଇଁ ଦେବା।
ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା। ଏବେ ଲୋରେ ରଖିକି ଆମେ ଯେଉଁ ଗଇଁଠାଟା ବନେଇକି ରଖିଛୁ, କ୍ଷୀରରେ ଆମେ ଗଇଁଠା ଗୁଡ଼ିକ ଦେଇଦେବୁ। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବୁ। ତ ସବୁଗୁଡ଼ିକ ପ୍ରାୟ ଆମର ଗଇଁଠା ପିଠା ମୁଁ ଗଇଁଠା ଦେଇଦେଲି। ଦେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିନେବା। ପୁରା ହାଇରେ ରଖିବା, ଲୋ କି ମିଡ଼ିୟମରେ ଜମା ବି ରଖିବାନି। ଆଉ ୟାକୁ 15 ମିନିଟ୍ ପାଇଁକି ପିଠାକୁ ହେବା ପାଇଁ ଦେବା, କାରଣ ଏମିତିରେ ବି ଆମେ ଜନ୍ତୁଣି ଯେତେବେଳେ ପ୍ରସ୍ତୁତ କଲୁ, ସେତେବେଳେ ବି ଅଧା ପିଠା ଆମର ସିଝି ଯାଇଛି। ଆଉ 15 ମିନିଟ୍ ଲାଗିବ। ଆଉ ଯେଉଁ କିଛି ନଡ଼ିଆ ମୁଁ କୋରା ରଖିଥିଲି, ତା ଉପରେ ଏମିତି ଦେଇଦେବା 15 ମିନିଟ୍ ପରେ। ଆଉ ଯେଉଁ ଚିନି ରଖିଥିଲେ, ତାକୁ ବି ଏଇଥିରେ ମିଶାଇ ନେବା। ତା ସାଙ୍ଗକୁ ଆମେ ଯେଉଁ ନଡ଼ିଆ ଆଉ କିସମିସ୍ ରଖିଥିଲେ, ତାକୁ ବି ଏଇଥିରେ ମିଶାଇ ନେବା। ତା ସାଙ୍ଗକୁ ହାଫ୍ ଚାମଚ ଗୁଜୁରାତି ପାଉଡ଼ର ମିଶାଇ ନେବା। ତାପରେ ଏତିକି ମିଶାଇଲା ପରେ ୟାକୁ ଭଲ ଭାବେ ଗୋଳେଇ ନେବା। ଧୀରେ ଧୀରେ ଗୋଳେଇବେ, କାରଣ ପିଠା ଆମର ନରମ ଅଛି, ଭାଙ୍ଗିଯିବ। ଏଇ ଦେଖନ୍ତୁ, ପିଠା ଆମର ସମ୍ପୂର୍ଣ୍ଣ ଏଠି ରେଡ଼ି। ଏ ଦେଖନ୍ତୁ, ହେଇଗଲା। ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମୁଁ ମଧ୍ୟ ସେତେ ବଢ଼ିଆ ବଢ଼ିଆ ଲାଗିବ। ତ ଆପଣମାନେ ବନାନ୍ତୁ, ଦେଖିବେ, ଏମିତି ବନେଇଲେ ଦେଖିବେ ବହୁତ ହି ବଢ଼ିଆ ଲାଗିବ। ପିଠାର ବାସ୍ନା ବି କେତେ ସୁନ୍ଦର ହେଉଛି। ତ ତାପରେ ଆମେ କିଛି କଟା ହେଇଥିବା, କୋରା ହେଇଥିବା ନଡ଼ିଆ ଦେଇଦେବା ଆଉ ଅଳ୍ପ କିଛି ନଡ଼ିଆ ଇଏକୁ କିସମିସକୁ ସଜେଇ ନେବା। ତ ରେଡ଼ି ହେଇଗଲା ଆମର ଏଠି କ୍ଷୀର ଗଇଁଠା। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ରେସିପି ଛାଡ଼ିବି, ପ୍ରଥମେ ଆପଣମାନେ ଦେଖିପାରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।